ସତ୍ୟବାଦୀ ବଳପୁରରେ ସାଗର ସ୍ନାନ ମେଳଣ ବୁଲିଲେ ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର। ପୁରୀ ଲୋକସଭା ଆସନ ଲାଗି ବିଜେପିର ପ୍ରାର୍ଥୀ ହୋଇଥିବା ସମ୍ବିତ ପାତ୍ର, ସତ୍ୟବାଦୀ ବିଧାନସଭା ଆସନ ଲାଗି ବିଜେପି ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର ସାଗର ସ୍ନାନ ମେଳଣ ବୁଲି ଦେଖିଛନ୍ତି। ଏହି ଅବସରରେ ଉଭୟ ବରାଳ ବାଲୁଙ୍କେଶ୍ୱରଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି। 2024ରେ ଓଡ଼ିଶାରେ କିଭଳି ବିକାଶ ରଥ ଗଡ଼ିବ, ସେ ନେଇ ବାବା ବାଲୁଙ୍କେଶ୍ୱରଙ୍କ ନିକଟରେ କାମନା କରିଥିବା ସମ୍ବିତ ପାତ୍ର କହିଛନ୍ତି।
ମହାପ୍ରଭୁ ବାଳକୃଷ୍ଣଙ୍କର ଆମେ ପ୍ରାର୍ଥନା କରୁଛୁ ଏବଂ କାମନା କରୁଛୁ, ଏଇଭଳି ଭାବେ ବାଲୁଙ୍କେଶ୍ୱର ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ଆସନରେ ସ୍ଥାପିତ କରିବେ। 2024ରେ ବିକାଶ ରଥ ସମଗ୍ର ଭାରତବର୍ଷରେ ଏବଂ ଓଡ଼ିଶାରେ କେମିତି ଗଡ଼ିବ, ଭାରତବର୍ଷ ଆଗକୁ କେମିତି ବଢିବ, ତାହା ପାଇଁ ଆମେ ସମସ୍ତେ କାମନା କରିଛୁ। ଆଉ ଆମେ ନିଶ୍ଚିନ୍ତ ଯେ ପ୍ରଭୁ ବାଲୁଙ୍କେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ ଦେବେ। ଆମେ ଯାହା ମନା କରିଛୁ, ମୋଦି ତ ନିଜ ଶିବ ଭକ୍ତ, ଜଗନ୍ନାଥ ଭକ୍ତ, ତାଙ୍କ ଉପରେ ମହାପ୍ରଭୁଙ୍କ ଆଶୀର୍ବାଦ ରହିବ।
ଗୋଟେ ଶାନ୍ତି ପ୍ରତିଷ୍ଠା ହଉ, ଯୋଉ ସତ୍ୟବାଦୀର ସ୍ୱାଭିମାନକୁ ନେଇ ଆମେ ସବୁବେଳେ ସବୁବେଳେ ଗର୍ବିତ ହେଇଛେ ଏବଂ ସବୁବେଳେ କହିଛେ, ଗୋପବନ୍ଧୁଙ୍କ ଜନ୍ମ ମାଟି ଇଏ ତ୍ୟାଗର ମାଟି, ଇଏ ଭୋଗର ମାଟି ନୁହେଁ। ତେଣୁକରି ଏ ସ୍ୱାଭିମାନର କିଭଳି ଭାବେ ସୁରକ୍ଷା ହବ, ଏ ମା ମାଟିର କିଭଳି ଭାବେ ସୁରକ୍ଷା ହବ ଏବଂ ଏ ମାଟିର ଅସ୍ମିତା କିଭଳି ଭାବେ ସୁରକ୍ଷା ହବ, ଏଇ କଥା ହିଁ କେବଳ ଠାକୁରଙ୍କୁ ଦୁଇ ହାତ ଯୋଡ଼ି ହୃଦୟର ସହିତ ଏତିକି ମାଗିଛି, କିଭଳି ଭାବେ ସାଧାରଣ ଲୋକଙ୍କର ମଙ୍ଗଳ।